ରୋଟାରୀ କ୍ଲବ୍ ଅଫ୍ ଇନ୍ଫୋସିଟିର ଅଧିଷ୍ଠାନ ଉତ୍ସବ ଆୟୋଜିତ। ସାମାଜିକ କାମରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ରୋଟାରୀ ଗ୍ରୁପ୍। ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ରୋଟାରୀ ଶାଖା ସକ୍ରିୟ ଥିବା ସମୟରେ ଆମ ରାଜ୍ୟରେ 100ରୁ ଅଧିକ ରୋଟାରୀ ଶାଖା ରହିଅଛି। ତେବେ ରାଜଧାନୀରେ ଥିବା ରୋଟାରୀ କ୍ଲବ୍ ଅଫ୍ ଇନ୍ଫୋସିଟି ତାହାର ସାଂଗଠନିକ କାମକୁ ନେଇ ଏବେ ଚର୍ଚ୍ଚାରେ। ବିଗତ ବର୍ଷମାନଙ୍କରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ, ବୃକ୍ଷରୋପଣ, ଅନ୍ନପୂର୍ଣ୍ଣା ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ ଆଦି କାର୍ଯ୍ୟ କରି ସେବା କ୍ଷେତ୍ରରେ ଶୀର୍ଷକୁ ଆସିଥିଲେ ରୋଟାରୀ କ୍ଲବ୍ ଅଫ୍ ଇନ୍ଫୋସିଟି। ଉତ୍ତର ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ରୋଟାରୀ କ୍ଲବ୍ ଅଫ୍ ଇନ୍ଫୋସିଟିର ଅଧିଷ୍ଠାନ ଉତ୍ସବ ରୋଟାରୀ ଜିଲ୍ଲା 3262ର ପୂର୍ବତନ ପାନ୍ଥପାଳ ପ୍ରଭୁଦତ୍ତ ସୁବୁଦ୍ଧି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଗତ ବର୍ଷର ସଭାପତି ଚଳିତ ବର୍ଷର ସଭାପତି ତ୍ରିଲୋଚନ ପାତ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏ କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 3262ର ଆସନ୍ତା ବର୍ଷର ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ରୂପରେଖ ଚୂଡ଼ାନ୍ତ ହୋଇଥିଲା।
ଦେଖନ୍ତୁ, ସଭାପତି ବଦଳିଲେ ବି ଯେଉଁ ସଭାପତି ଯେଉଁ ଟାଇପ୍ର କାମ ସବୁ କରିଛନ୍ତି, ମୁଁ ଏବେ ସଭାପତି ହେଲି, ମୁଁ ବହୁତ ସାରା କାମ କରିବି। ସମସ୍ତଙ୍କ ଠାରୁ ମୁଁ ଅଧିକ କାମ କରିବି। ସେମାନେ ଯେଉଁ 10ଟା ପ୍ରୋଜେକ୍ଟ କରିଛନ୍ତି, ଦେଖିବି ରେକର୍ଡ଼ ଅଛି, ମୁଁ 100ଟା ପ୍ରୋଜେକ୍ଟ କରିବି। ମୁଁ ଏପର୍ଯ୍ୟନ୍ତ 8ଟା 9ଟା ପ୍ରୋଜେକ୍ଟ କରିସାରିଲିଣି। ମୋ ନିଜ ପଇସା ଖର୍ଚ୍ଚ କରିବି, ମୁଁ କ୍ଲବ୍ର ଟଙ୍କାଟେ ନେବିନି। ରୋଟାରୀ କ୍ଲବ୍ର ଯେତିକି ପଇସା ରୟାଲିଟି ଯେଉଁମାନେ ସବୁ ଦେଉଛନ୍ତି ମିଳିବ, ତା ଦେହରେ ଅଳ୍ପ ପଇସା ବଞ୍ଚୁଛି, ହାର୍ଡ଼ଲି 50-60 ହଜାର ଟଙ୍କା। ସେ ବି ଫିକ୍ସ ରହିବ। କିନ୍ତୁ ମୁଁ ଏଥର ଗୋଟେ ପ୍ରୋଜେକ୍ଟ କରିବି ବଡ଼, ଡାଇଲିସିସ୍ ପ୍ରୋଜେକ୍ଟ, RIU କି ଲେଖି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବି। ମୁଁ ପଇସା ନିଜେ ଖର୍ଚ୍ଚ କରିବି।
ରୋଟାରୀ କ୍ଲବ୍ ଇନ୍ଫୋସିଟି ସଦାବେଳେ ଗୋଟେ ମାଇଲ୍ ଷ୍ଟୋନ୍ କ୍ରିଏଟ୍ କରେ। କେବଳ ଏ ବର୍ଷ ନୁହଁ କି ଗତ ବର୍ଷ ନୁହଁ କି ତା ପୂର୍ବ ବର୍ଷ ନୁହେଁ, ସବୁ ବର୍ଷ ହିଁ ସେ ଗୋଟେ ମାଇଲ୍ ଷ୍ଟୋନ୍ କ୍ରିଏଟ୍ କରେ ଆମ ରୋଟାରୀ ଡିଷ୍ଟ୍ରିକ୍ଟ 3262। ଏ ବର୍ଷ ମଧ୍ୟ ରୋଟାରୀ କ୍ଲବ୍ ଇନ୍ଫୋସିଟି ଗୋଟେ ମାଇଲ୍ ଷ୍ଟୋନ୍ ବି କ୍ରିଏଟ୍ କରିବାକୁ ଯାଉଛି। ଆପଣ ଦେଖିବେ, ଏ ବର୍ଷ ରୋଟାରୀ କ୍ଲବ୍ ଇନ୍ଫୋସିଟି ଆମର ଯେଉଁ ସଷ୍ଟେନେବଲ୍ ପ୍ରୋଜେକ୍ଟ ଅଛି, ଦିବ୍ୟାଙ୍ଗକୁ ସ୍ୱାଭିମାନ ସହିତ ବଞ୍ଚାଇବା ପାଇଁ, ଏ ବର୍ଷ ଆମେ ମଧ୍ୟ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ସ୍ୱାଭିମାନ 3 ନାମରେ ଏଇଟା ହେଉଛି ପରିଚିତ ହେବ, ଯେଉଁଟାକି ଆମେ ଗୋଟେ ଟ୍ରାଇବାଲ୍ ଏରିଆରେ କରିବୁ, କୋରାପୁଟ ଡିଷ୍ଟ୍ରିକ୍ଟରେ କରିବୁ। ସେଥିରେ ଆମର 203 ଜଣ ବର୍ତ୍ତମାନ ସୁଦ୍ଧା ବେନିଫିସିଆରୀ କଲେକ୍ସନ୍ ହେଇଛନ୍ତି। 203 ଜଣ ବେନିଫିସିଆରୀକୁ ଆମେ କୃତ୍ରିମ ଅଙ୍ଗ ପ୍ରଦାନ କରିବୁ।
ରୋଟାରୀ କ୍ଲବ୍ର ଲିଡରମାନେ ଯାଇକି ସେଠି ନେଇକି ଆସିକି ବିଭିନ୍ନ ଜାଗାରେ ଲଗାଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଅନେକ ପ୍ରୋଗ୍ରାମ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ଆପଣଙ୍କର ଏ ବର୍ଷ 3 ତାରିଖରେ ଗୋଟେ ଆମର ଅଛି, ଅର୍ଗାନ୍ ଡୋନେସନ୍ ସେମିନାର ଅଛି। ପ୍ରତ୍ୟେକ ବର୍ଷ ଆମେ ଅନେକ ପ୍ରୋଗ୍ରାମ ସୋସାଇଟିର ଡେଭଲପମେଣ୍ଟ ପାଇଁ ବନ୍ଧୁମାନଙ୍କୁ ବି ସାଥିରେ ଧରିକି ବହୁତ ପ୍ରୋଗ୍ରାମ କରୁ।
One of the leading club in Rotary District 3262. ଆମ କ୍ଲବ୍ ଏଇଥିପାଇଁ ଫେମସ୍, ଆମେ 2 ବର୍ଷ ତଳେ 200 ଲୋକଙ୍କର ହାତ ଦେଇଥିଲୁ, ଗତ ବର୍ଷ 100 ଲୋକଙ୍କର ଗୋଡ଼ ଦେଇଥିଲୁ। ଏବେ ଫ୍ୟୁଚରରେ ଆମର ଯୋଜନା ଅଛି, ଯେଉଁ ଲୋକଙ୍କର ହାତ କି ଗୋଡ଼ ନଥିବ, ସେମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ତା ଛଡ଼ା ବି ଆମର ଭବିଷ୍ୟତ ଯୋଜନା ଅଛି, ରୋଟାରୀ କ୍ଲବ୍ ଇନ୍ଫୋସିଟିର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିବୁ, ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ କରିବୁ। ଯେଉଁମାନେ needy people, poor of the poorest in society, ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ସବୁ ତ ସମ୍ଭବ ନୁହଁ, ଯେତେ ସମ୍ଭବ ଆମେ ନିଡି ପିପୁଲମାନଙ୍କୁ ଲୁକ୍ ଆଉଟ୍ କରି। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଜାଣି ଖୁସି ହେବେ। 2 ବର୍ଷ ତଳେ ଆମେ ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ ଝିଅଙ୍କୁ ଲୋକେଟ୍ କରିଥିଲୁ, ତାଙ୍କୁ ଆମେ ଟ୍ରାଇସାଇକେଲ ଦେଇଥିଲୁ। ସେ ଝିଅଟି 5 ବର୍ଷ ପରେ ବିବାହ ହେଇକି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ରେ ଚାକିରି ପାଇକି ଆମକୁ ସେ ରିପ୍ଲାଏ ଦେଇଥିଲା ଯେ ଆପଣମାନଙ୍କ ଯେଉଁ ସାହାଯ୍ୟ, ଛୋଟିଆ ସାହାଯ୍ୟ ମିଳିଥିଲା, ମୋତେ ଆଜି ବଡ଼ ଜାଗାରେ ପହଞ୍ଚିବାରେ ସାହାଯ୍ୟ କରିଛି।
ସଂଗଠନର ବିଭିନ୍ନ ଜନହିତକର କାର୍ଯ୍ୟର ସୂଚନା ପ୍ରଦାନ କରିଥିଲେ ସଭାପତି ଦାୟିତ୍ୱ ନେଇଥିବା ତ୍ରିଲୋଚନ ପାତ୍ର। ରୋଟାରୀ ଗ୍ରୁପ୍ ବିଶ୍ୱରୁ ପୋଲିଓ ଭଳି ମାରାତ୍ମକ ରୋଗକୁ ହଟାଇବାରେ ମୁଖ୍ୟ କର୍ଣ୍ଣଧାର ସାଜିଛି। ପ୍ରତ୍ୟେକ ବର୍ଷ ରୋଟାରୀ ବିଭିନ୍ନ କାର୍ଯ୍ୟକ୍ରମ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ପରିବେଶର ସୁରକ୍ଷା ନିମନ୍ତେ କାର୍ଯ୍ୟ କରିଆସୁଛି।
ଉପପାନ୍ଥପାଳ ବୃନ୍ଦାବନ ଦଳ ବେହେରା, ବରିଷ୍ଠ ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ, ପ୍ରକାଶ କର, ପ୍ରସନ୍ନ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। Bureau report, Prime TV ଓଡ଼ିଆ।